ବିହାର ମାଟିରେ ପ୍ରତିଶ୍ରୁତି ଦେଇଥିଲି, ପ୍ରତିଶ୍ରୁତି ପୂରଣ କରି ବିହାର ମାଟିକୁ ଆସିଛି। ପହେଲଗାମ ଆତଙ୍କୀ ହମଲା ଏବଂ ଭାରତର ଅପରେସନ ସିନ୍ଦୁର ନେଇ ବିହାରବାସୀଙ୍କୁ ଏଭଳି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶାଳ ଜନସଭାକୁ ସମ୍ବୋଧନ କରି ମୋଦି କହିଛନ୍ତି, ପହେଲଗାମ ହମଲା ପରେ ଆତଙ୍କବାଦୀଙ୍କୁ କଳ୍ପନା ବାହାରେ ଦଣ୍ଡ ମିଳିବ ଏବଂ ସେମାନଙ୍କ ଆଡ୍ଡା ଧ୍ବଂସ ହେବ ବୋଲି ବିହାର ମାଟିରୁ ଦେଶବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲି। ଆଜି ମୁଁ ମୋର ପ୍ରତିଶ୍ରୁତି ପୂରଣ କରି ବିହାରକୁ ଆସିଛି।
आपका हम।
ଅନ୍ୟପଟେ ମାଓବାଦୀଙ୍କ ସମ୍ପର୍କରେ ମୋଦି କହିଛନ୍ତି, ନକ୍ସଲବାଦର ସମ୍ପୂର୍ଣ୍ଣ ମୂଳପୋଛ ଆଉ ବେଶୀ ଦୂର ନୁହେଁ। 2014 ପରେ ମାଓଗଡ଼ ଭୁଶୁଡ଼ି ପଡ଼ିଛି। ସେତେବେଳେ 75 ଜିଲ୍ଲା ନକ୍ସଲ ପ୍ରଭାବିତ ଥିଲା, ଏବେ ତାହା 18 ଜିଲ୍ଲାକୁ ହ୍ରାସ ପାଇଛି। ସୁରକ୍ଷାକର୍ମୀଙ୍କ ଘନ ଘନ ଆକ୍ରମଣରେ ସଫା ହେବାରେ ଲାଗିଛି ମାଓଗଡ଼।
बिहार की धरती से देश को वादा किया था, वचन दिया था, बिहार की धरती पर आंख में आंख मिलाकर हमने कह दिया था, आतंक के आकाओं के ठिकानों को मिट्टी में मिला दिया जाएगा। बिहार की धरती पर मैंने कहा था, उन्हें कल्पना से भी बड़ी सजा होगी। आज जब मैं बिहार आया हूं तो अपने वचन पूरा करने के बाद आया हूं। हमने माओवादियों को उनके किया की सजा देनी शुरू की। 2014 से पहले देश में 125 से ज्यादा जिले नक्सल प्रभावित थे। अब सिर्फ 125 से ज्यादा, अब सिर्फ 18 जिले नक्सल प्रभावित बचे हैं।